ହ୍ୟାଲୋ ଗାଇଜ୍, ତ ଫାଷ୍ଟ ମୋ ତରଫରୁ କଂଗ୍ରାଚୁଲେସନ୍। ଯେଉଁମାନେ କାଲିର ଇମେଲ୍ ପାଇସାରିଛନ୍ତି ଆଉ ଅଲରେଡ଼ି କ୍ୱାଲିଫାଇଡ଼୍ ହେଇକି ଅଛନ୍ତି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ସେକେଣ୍ଡଲି, ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ କରିନାହାନ୍ତି, ସେମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଟିକେ ଟିକେ ଜଷ୍ଟ ଅଳ୍ପ ମାର୍କ ପାଇଁ କଟିଯାଇଛନ୍ତି, ତ ୱରିଡ୍ ହେବାର ନାହିଁ। OAVS ପୁଣି ବାହାରିବ। ଜଷ୍ଟ ଡିସେମ୍ବର ଯାଏଁ ଅପେକ୍ଷା କରିଯାଆନ୍ତୁ, ଆପଣ ପାଇଯିବେ ନୋଟିଫିକେସନ୍ ଡିସେମ୍ବରରେ। ସେକେଣ୍ଡ ହେଉଛି, ତା ସହିତ ଆପଣଙ୍କର ରହିଲା ଯେଉଁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର, ସେଟା ବି ବାହାରିଯିବ। OSSTET exam ତ ଆଉ କିଛି ଦିନରେ ବାହାରିଯିବ। ତ ସେଟା ତ କମିଂ ସୁନ୍ ଲେଖା ହେଉଛି, ମାନେ ଜାଣିପାରୁଛନ୍ତି ବାହାରିଯିବ। ତ ସେଥିପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣ ପ୍ରିପାରେସନ୍ ବନ୍ଦ କରିବେନି। ପୁଣି ପ୍ରିପାରେସନ୍ ବନ୍ଦ କଲେ ପୁଣି ଆପଣ ଭାବିବେ ଯେ ଏକ୍ଜାମ୍ ବାହାରିଲେ ମୁଁ ପ୍ରିପାରେସନ୍ କରିବି, ସେମିତି ହେଇପାରିବନି। ସେଥିପାଇଁ ଆପଣ ପ୍ରିପାରେସନ୍ ହେବା ପାଇଁ ହେବ, ଏବେଠୁ ପ୍ରିପାରେସନ୍ ହେବା ପାଇଁ ହେବ। ଆଉ ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ କିଛି ଆଣୁଛି। ତ ମୁଁ କହିଦେଉଛି, myself Manabranjan Swain. Now I am a faculty of Sir Odia channel. I am also qualified for PGT physics. ମୋର 24 ତାରିଖ ଇଣ୍ଟରଭ୍ୟୁ ଅଛି। ତ ଯେଉଁମାନେ ଅଲରେଡ଼ି କ୍ୱାଲିଫାଇ କରିଛନ୍ତି, ସେମାନେ ତ ଇଣ୍ଟରଭ୍ୟୁ କାହାର କ'ଣ ଡେଟ୍ ଅଛି ଜାଣିପାରିଥିବେ। ଆଉ ଯେଉଁମାନଙ୍କ ସେଇ ଭାବୁଥିବେ ଯେ ଆଉ ପରେ ଆସିବ ଇଣ୍ଟରଭ୍ୟୁ ଲେଟର୍, ନା ଆସିବାର ନାହିଁ। ଯାହା ଥରେ ପରେ ଛାଡ଼ି ଦିଆଯାଇଛି, ଯେତିକି ଶୁଣିବା ପାଇଁ ମିଳିଛି। ତଥାପି ଯିଏ ଯାହା ଭାବୁଛନ୍ତି ଯେ ଆପଣ ଆସିବାର ଅଛି, ଥରେ ଟ୍ରାଏ କରିନିଅନ୍ତୁ କଲ୍ କରି ସେଣ୍ଟରକୁ। ସେକେଣ୍ଡ ହେଉଛି ପ୍ରିପାରେସନ୍ କରନ୍ତୁ। ଆଉ ହଁ, ମୋ ପ୍ରିପାରେସନ୍ ଷ୍ଟ୍ରାଟେଜି ଯେଟା ଇମ୍ପୋର୍ଟାଣ୍ଟ। ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଖ, ପ୍ରିପାରେସନ୍ କରିଥିଲି ମୋର ଯେଉଁ ଫିଜିକ୍ସ କଣ୍ଟେଣ୍ଟ, ତ ମୁଁ ତ ପ୍ରିପାରେସନ୍ କରିଥିଲି ମୋର ସବଜେକ୍ଟ, ସେଇଟା ମୋର ଅଲରେଡ଼ି ଅନର୍ସ ଫିଜିକ୍ସ ସବଜେକ୍ଟ, ଯେହେତୁ ମୁଁ ନିଜେ ପ୍ରିପାରେସନ୍ କରିଥିଲି। ତାପରେ ସେକେଣ୍ଡ ଜିନିଷ ଯେଉଁ ଓଡ଼ିଆ ଇଂଲିଶ, ଯେଉଁଟା ବହୁତ ପିଲା କଟିଛନ୍ତି, ମାନେ ଓଡ଼ିଆ ଇଂଲିଶ ହିଁ ପାସ୍ କରିପାରନ୍ତି। ବହୁତ ପିଲା ବହୁତ ମାର୍କ ରଖିଛନ୍ତି, ବଟ୍ ଇଂଲିଶରେ ଫେଲ୍ ହେଇଛନ୍ତି। କିନ୍ତୁ thanks two Sujit sir, ଯିଏ ମାନେ ତାଙ୍କ ଯେଉଁ ଆକ୍ଚୁଆଲି ମୋ ମାନେ thank you କାହିଁ ଜଣେଇବି, ମୋର OSSTET qualify 7 ଦିନରେ ମୁଁ କରିଥିଲି, 7 ଦିନ ପ୍ରିପାରେସନ୍ରେ, କେବଳ ମାନେ ସାର୍ ଓଡ଼ିଆ ଚ୍ୟାନେଲ୍ ପାଇଁ, ଯେ ତାଙ୍କର ଯେଉଁ ପେଡ଼ାଗୋଜି ଷ୍ଟାଇଲ୍, ପଢ଼େଇବା ଷ୍ଟାଇଲ୍ ଆଉ ଇଂଲିଶ ଓଡ଼ିଆ ବେସିକାଲି। ସେକେଣ୍ଡ ଜିନିଷ ହେଉଛି ଯେଉଁ OAVS ତାଙ୍କ ଯେଉଁ ଲାଷ୍ଟକୁ ରାପିଡ଼ ରିଭିଜନ୍ ଚାଲିଥିଲା କରେଣ୍ଟ ଆଫେୟାର୍ସରେ, ଯେଉଁଟା ମୋତେ ବହୁତ ହେଲ୍ପ କରିଥିଲା ମୋ କରେଣ୍ଟ ଆଫେୟାର୍ସ ମୋର, କାରଣ ମୋର କରେଣ୍ଟ ଆଫେୟାର୍ସ ବହୁତ ଭଲ ମାର୍କ ଆସିଛି, ପ୍ରାୟ 22, 23 ସମଥିଙ୍ଗ ଆସିଛି। ତ ସେଥିପାଇଁ ତ କରେଣ୍ଟ ଆଫେୟାର୍ସ କେବଳ ଭଲ ଆସିଛି। ମୁଁ ତ ଆକ୍ଚୁଆଲି ୱାନ୍ ଇୟର୍ ଫଲୋ କରୁଥିଲି, ତା ସହିତ ଯେଉଁ ରାପିଡ଼ ରିଭିଜନ୍ ଚାଲିଥିଲା, ତ ସେଇଟା ହେଉଛି ସୁଜିତ ସାର୍ଙ୍କ ପାଇଁ, ସେଥିପାଇଁ ମୁଁ ଭଲ କରିପାରିଛି। ଆଉ ସୁଜିତ ସାର୍ଙ୍କୁ ମୋ ତରଫରୁ ବହୁତ ସାରା thanks. And ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ଅଲରେଡ଼ି, ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ଭିଡ଼ିଓ ବି ବହୁତ ଛଡ଼ାଯିବ, କାରଣ ସେମାନେ ଚ୍ୟାନେଲରୁ କେତେ କ'ଣ ପାଇଛନ୍ତି, ଆପଣ ସବୁ ଆଗ ଆଗ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ତ ଏ ଛୋଟ ଭିଡ଼ିଓ ଥିଲା, ବଟ୍ ଆଗକୁ ବହୁତ ସାରା ପ୍ଲାନ୍ ଅଛି। ସୁଜିତ ସାର୍ଙ୍କର ବହୁତ କିଛି ପ୍ଲାନ୍ ଅଛି, ଯାହାଦ୍ୱାରା କି ଆମେ ଯେଉଁ କୋର୍ସ ଲଞ୍ଚ କରିବା, ଯେଉଁ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ପାଇଁ, ବେସିକାଲି ଯେଉଁ ସାଇନ୍ସ ସବଜେକ୍ଟ ପାଇଁ, ତ ୱରିଡ୍ ହେବାର ନାହିଁ। ସବୁ ପୁରା ମୁଁ ତୁମକୁ ଫିଜିକ୍ସର ପୁରା ବେସିକ୍ କ୍ଲିୟର କରିଦେବି, ତା ସହିତ କରେଣ୍ଟ ଆଫେୟାର୍ସ ଆଉ ଫିଜିକ୍ସ ମୋ ଉପରେ ଛାଡ଼ି ଦିଅନ୍ତୁ। ଏତିକି ଭରସା କରନ୍ତୁ, ମୁଁ ତୁମକୁ ଯେତିକି ମୁଁ 100% ଚେଷ୍ଟା କରିବି ଆପଣଙ୍କୁ ମୋ ଯେଉଁ ଆପଣ ଯେଉଁ ଡ୍ରିମ୍ ରଖିଛନ୍ତି, ସେଇ ଡ୍ରିମ୍ ପାଖରେ ପହଞ୍ଚିବା ପାଇଁ। ଆଉ ମେନ୍ ଜିନିଷ ଆପଣଙ୍କୁ ସେଲ୍ଫ ଷ୍ଟଡି। ମୁଁ ମୋ ସେଲ୍ଫ ଷ୍ଟଡି ମୁଁ ସବୁବେଳେ ଭାବେ, ମାନେ when talent doesn't work hard, when talent doesn't work hard, then hard work beats talent. ତ ସେଇ ମୋଟୋକୁ ନେଇକି ମୁଁ ସବୁବେଳେ କରେ, ଯେତେ ପର୍ଯ୍ୟନ୍ତ ଟ୍ୟାଲେଣ୍ଟ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, ବଟ୍ ଆପଣ ୱାର୍କ ହାର୍ଡ଼ କରୁନାହାନ୍ତି, ତାହେଲେ ଆପଣ ଜିତିପାରିବେ ନାହିଁ। ବଟ୍ ଆପଣଙ୍କ ପାଖରେ ଯଦି ହାର୍ଡ଼ୱାର୍କ ଅଛି, ଆପଣ ହାର୍ଡ଼ୱାର୍କ କରିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଆପଣ ନିହାତି ଜିତିବେ। ତ ସେଥିପାଇଁ thank you. ତ thank you everyone. ତ ଟ୍ୟାଲେଣ୍ଟ ଖାଲି ଥିଲେ ହେବନି, ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ହେବ। ଠିକ୍ ଅଛି, ତ thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। But thank you sir Odia channel ଆଉ thank you Sujit sir. Sujit ସାର୍ଙ୍କୁ ମୁଁ ସ୍ପେଶାଲ thank you ଜଣାଇବା ପାଇଁ ଚାହେଁ, ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏ ଏମିତି ସବୁ ଷ୍ଟାର୍ଟ କରିଛି, ଯେଉଁ ପ୍ରିପାରେସନ୍ କେମିତି ଷ୍ଟ୍ରାଟେଜି ବନେଇବାର ଅଛି, କେମିତି ଜବ୍ କ୍ରାକ୍ କରିବାର ଅଛି, ଯେଉଁ ମୋଟିଭେସନାଲ୍ ଫ୍ୟାକ୍ଟ୍ରି, ସୁଜିତ ସାର୍ଙ୍କ ପାଇଁ ମୋ ତରଫରୁ ଗୋଟେ hearty thanks. Thank you, thank you sir.